କାହା ରୋଷେଇ ଭଳି ବାସ୍ନା ହଉଥିଲା ତତେ? ହଁ,
ମୋ ରୋଷେଇ ସହିତ କେମିତି ଏ ଘରର କାହା ରୋଷେଇ ମିଶିପାରିବ? ଯେତେବେଳେ ପିଠା କରିଥିଲି ସେତେବେଳେ ବି ଏମାନେ
ନା କହିଲେ ତ ଆପଣ ପୁଣି କନ୍ଦାକଟା କରିବେ। କୁହନ୍ତୁ କାନ୍ଦିବେନି, ତାହେଲେ ମୁଁ କହିବି।
ଏଇ ଦେଖ, ଆଜି ଗୋଟେ ଏତେ ବଡ଼ ଦିନ, ଆଜି ମୁଁ କନ୍ଦାକଟା କରି କାହିଁକି ଅଶୁଭ କାମ କରିବି? ହଁ, ପ୍ରକୃତରେ କଥା କଣ ଜାଣିଛୁ ବଡ଼ ବୋହୂ, ବୟସ ହେଇଗଲାଣି ତ ଆଜିକାଲି ଆଉ କିଛି ମନେ ରହୁନି। ଆଉ ତା ଛଡ଼ା ପୁଣି ଅନେକ ସମୟରେ ମନେ ନ ରହିବାର ଅଭିନୟ କରିବାକୁ ପଡୁଛି, ନହେଲେ ବଞ୍ଚିବି କେମିତି କହ? କିନ୍ତୁ ଏକଥା କଣ ଭୁଲି ହବ? ତୁ କହ ନା। ହଁ କହ, କାହା ରୋଷେଇର ବାସ୍ନା ସହିତ ମେଳ ପାଉଛୁ କହ?
ଶ୍ୟାମା ସହିତ ମା।
ମାନେ କ୍ରିଷ୍ଣା ବାବୁଜୀଙ୍କ ସ୍ତ୍ରୀ ପିଠାରେ ବି ମେଳ ଥିଲା, ଆଉ ଏବେ ରୋଷେଇ ବି ମିଶୁଛି।
ମନେ ଅଛି ମା, ଶ୍ୟାମା ଯେତେବେଳେ ଖାଲି ଡାଲିଟା କରୁଥିଲେ କେତେ ବାସ୍ନା ହଉଥିଲା ଏ ଘରେ କହିଲେ?
ବଡ଼ ବୋହୂ ସବୁ ମନେ ଅଛି। ଏଇ ଯୋଉ କହିଲିନି ମଝିରେ ମଝିରେ ସବୁ ମୁଁ ଭୁଲିଯାଏ, ସେସବୁ କଣ ଭୁଲି ହୁଏ? ଅନୁରାଧା, ଶୁଣିଲ ଅନୁରାଧା, ମୋ ବଡ଼ ବୋହୂ କଣ କହିଲା? କହିଲା ଯେ ତମ ରୋଷେଇରୁ ଏମିତି ବାସ୍ନା ବାହାରୁଛି, ଠିକ୍ ଯେମିତି ମୋ ସାନ ବୋହୂର ରୋଷେଇରୁ ସୁନ୍ଦର ବାସ୍ନା ବାହାରୁଥିଲା। ଆଚ୍ଛା, ତମେ ଏତେ ସବୁ କେମିତି କରିପାରୁଛ କହିଲ? ଏଇ ଦେଖ ନା, କୃଷ୍ଣ ପୂଜା ଦିନ ମୋତିଚୁର ପାଏସ ତମେ କରିଥିଲ, ଅବିକଳ ମୋ ଝିଅ ଯେମିତି ତିଆରି କରେ ସେମିତି। ପୁଣି ଧର ପୂଜା ପାର୍ବଣ ଦିନ ଆମ ଘରର ସବୁ ସଦସ୍ୟଙ୍କୁ ପୁର ପିଠା କରି ଖୁଆଇଲ, ସେଇଟା ବି ସେମିତି, ସେଇ ଶ୍ୟାମା ଭଳି। ହଁ, ଆଉ ପୁଣି ଆଜି ଯୋଉ ରୋଷେଇ କରିଛ ତାର ଯୋଉ ବାସ୍ନା ବାହାରୁଛି ସେ ବି ତ ତାରି ଭଳି। କେମିତି କରିପାରୁଛ ତମେ ଏସବୁ କୁହ ନା, କେମିତି କରିପାରୁଛ ତମେ? କିଏ ତମେ? କିଏ ତମେ? କିଏ ତମେ କୁହ? ମୋ ନା ଇଚ୍ଛା ହଉଛି ମଝିରେ ମଝିରେ ମୋର ବହୁତ ମନ ହଉଛି ମୁଁ ତମର ଓଢ଼ଣାଟା ଖୋଲି ତମ ମୁହଁଟା ଦେଖିବି। ମୁଁ ଆଜି ଦେଖିବି, ଆଜି ମୁଁ ଦେଖିବି ତମ ମୁହଁଟା। ମୁଁ କାଇଁ ଦେଖି? ହଁ ବଡ଼ ବୋହୂ, ଥାଉ, କିଛି କିଛି ଜିନିଷ ଅଦେଖା ଅଜଣା ହିଁ ଭଲ, ଥାଉ। ହଉ ହଉ, ରୋଷେଇ ଫୋଷେଇ ସରିଯାଉ। ଏ ପିଲା ଦିଟାଙ୍କର ତ ଜମା ମୁଣ୍ଡ ଠିକ୍ ନାହିଁ। ଏବେ କହିଲେ ଉପରବେଳା ଯିବେ କେକ୍ କିଣିବାକୁ, ପୁଣି ଭୁସ୍ କି ଉଠି ଚାଲିଗଲେ। ଦେଖ କେତେ କୁଆଡ଼େ ବୁଲିବାଲି ଆସିବେ, କହିବେ ଭୋକ ଲାଗିଲାଣି, ଆସୁ ଆସୁ ଖାଇବାକୁ ମାଗିବେ। ପୁଣି ସନ୍ଧ୍ୟାବେଳେ ସାଜସଜ୍ଜାର କାମ ଅଛି ନା, ପାର୍ଟି ବୋଲି କେତେ ସାଙ୍ଗସାଥି ଆସିବେ, ଖାଇବାକୁ ଦବାକୁ ପଡ଼ିବ। ବଡ଼ ବୋହୂ, ତାଙ୍କ ପାଇଁ ଖାଇବା ତିଆରି ହବାକୁ ତ ସମୟ ଲାଗିବ। ହଁ ଅନୁରାଧା,
ସରିଗଲାଣି।
ହଁ, କିଛି କହିଲ?
ଏ ମା, ଶୁଣି ପାରିଲନି? ଅନୁରାଧା ଦିଦି କହିଲେ ତାଙ୍କର ସରି ଆସିଲାନି, ଠିକ ନା ଅନୁରାଧା ଦିଦି?
ଆଚ୍ଛା ଠିକ ଅଛି, ସରିଗଲେ ଯୋଉମାନଙ୍କୁ ଭୋକ ଲାଗିଥିବ ଖାଇବାକୁ ବସେଇ ଦିଅ। ଓ ବଡ଼ ବୋହୂ, ଆଜି ଦିନରେ ନା ଗୋଟେ କଥା କିନ୍ତୁ ମତେ ବହୁତ ଭଲ ଲାଗିଲା।
କ'ଣ ମା?
ଦେଖ, ମୋ ନାତୁଣୀ ମୁନି ଆଉ କ୍ରିଷ୍ଣାକୁ ହିଂସା କରୁନି। ଏଇଟା ଦେଖି ମତେ ସତରେ ବହୁତ ଖୁସି ଲାଗିଲା। କେମିତି ସାନ ଭଉଣୀ ଭଳି ତାର ଯତ୍ନ ନଉଛି, ହଁ ଦେଖିଛୁ?
ମା, ମୁନି ଆକ୍ଚୁଆଲି ନିଖିଲଙ୍କୁ ନେଇ ବଡ଼ ପଜେସିଭ, ତେଣୁ କ୍ରିଷ୍ଣା ଆସିବା ପରେ ଭାବିଥିଲା ତା ସ୍ନେହଟା ବୋଧେ ଭାଗ ହେଇଯିବ। ଛୋଟ ପିଲା ନା।
ଠିକ୍ କହିଛୁ, ଇଏ ତ ହେଲା ପିଲାଳିଆମି କଥା। ଆଚ୍ଛା ତୁ କହ, ଭଲ ପାଇବା କଣ ଛଡ଼େଇ ନେଇ ହୁଏ? ଯାହାର ଭଲ ପାଇବା ତାରି ରହେ। ଛାଡ଼, ସିଏ ଯେ ଶେଷରେ ବୁଝିପାରିଛି ସେତିକି ବହୁତ, ଠିକ୍ ନା?
ହଁ ମା।
ଓ, ତୋର କାମ ହେଲା?
ହଁ ମା, ମୁନିର ରୁମଟା ସଜେଇ ଦେଇଛି, କିନ୍ତୁ ସେ ଫେରୁ ତାପରେ ଯଦି ଆଉ କିଛି ବାହାନା ଥିବ।
ଆରେ ବାବା, ତା ବାହାନାର କଣ ଶେଷ ଅଛି? ଆଚ୍ଛା, ମୁଁ ତାହେଲେ ଏବେ ଆସୁଛି। ହଁ, ତମମାନେ ଟିକେ ସବୁ ଦେଖିନିଅ, ଅନୁରାଧାର ଯଦି କିଛି ଦରକାର ହବ। ହଁ, ତାର ଅସୁବିଧା ହଉଛି କି ନାହିଁ। ହଁ, ମୁଁ ଆସୁଛି।
ନମ୍ବର ଦେବାରେ ମୋର କିଛି ଅସୁବିଧା ନାହିଁ, କିନ୍ତୁ ମୁଁ ତ ଏବେ ହିଁ ଫେରିଲି ନା। ଏଠାକାର ନମ୍ବରଟା ଏପର୍ଯ୍ୟନ୍ତ ଆକ୍ଟିଭେଟ୍ ହେଇନି, ଆଉ ଯୋଉଟା ଅଛି ସେଟା ବାହାରର ନମ୍ବର, ତାକୁ ଦେଇକି ତ କିଛି ଲାଭ ହବନି। ଗୋଟେ କାମ କରନ୍ତୁ ନା, ଆପଣ ଆପଣଙ୍କର କିମ୍ବା ଆପଣଙ୍କ ଭଉଣୀଙ୍କ ନମ୍ବରଟା ମୋତେ ଦେଇଦିଅନ୍ତୁ। ମୋର ଏଠାକାର ନମ୍ବରଟା ଆକ୍ଟିଭେଟ୍ ହେଇଗଲେ ମୁଁ ଆପଣମାନଙ୍କୁ ମୋ ନମ୍ବରଟା ଟେକ୍ସଟ କରିଦେବି।
ହଁ, ମୋ ନମ୍ବରଟା ନୋଟ୍ କରି ନିଅନ୍ତୁ, 98680807। ଆପଣଙ୍କୁ ମୁଁ ଆଗରୁ ଇନଭାଇଟ୍ କରିଦେଉଛି। ମୋ ପାପାଙ୍କ ନାଁ ନିଖିଲ ଚୌଧୁରୀ ଆଉ ମୋ ଜେଜେଙ୍କ ନାଁ ବସନ୍ତ ଚୌଧୁରୀ। ଆଡ୍ରେସ୍ ତ ଆପଣଙ୍କୁ ଆଗରୁ କହିଛି। ଆପଣ ଯଦି ରାତିରେ ସମୟ ପାଆନ୍ତି ପ୍ଲିଜ୍ ଆସିବେ। ଆମ ଘର ଲୋକ ଆପଣଙ୍କୁ ଦେଖି ବହୁତ ଖୁସି ହେବେ।
Sure, I will try my best. ଆପଣମାନେ କିନ୍ତୁ ସାବଧାନ ହେଇକି ଯିବେ। ମୁଁ ଆସୁଛି, ବାଏ।
ହଁ, ବାଏ।
ବଡ଼ ଦିଦି, ତମକୁ ଗୋଟେ କଥା କହିବି?
କୁହ।
ଗୋଟେ ଅଜଣା ଅଚିହ୍ନା ଲୋକକୁ ତମେ ହଠାତ୍ କରି ପାର୍ଟିକୁ ଆସିବାକୁ କହିଦେଲ, ଏଇଟା କ'ଣ ଠିକ୍ କଲ କି ତମେ? ନା ମାନେ ସେ ଆମକୁ ସାହାଯ୍ୟ କରିଛନ୍ତି, ସେଥିପାଇଁ ତମେ ତାଙ୍କୁ ଧନ୍ୟବାଦ ବି କହିଛ, ତାପରେ ପୁଣି ଏସବୁ।
ଉଫ୍, ତମେ ଚୁପ୍ କର ତ। ସେ ଯୋଉ ଷ୍ଟାଣ୍ଡାର୍ଡର ପିଲା, ତାଙ୍କ ପାଇଁ ଏତିକି ଟିକେ କରିବା ଉଚିତ। ତମେ ଏସବୁ ବୁଝିବନି, ଛାଡ଼ିଦିଅ। ବିଦେଶରୁ ପାଠ ସାଠ ପଢ଼ି ଆସିଛନ୍ତି, ମୁଁ ତ ଏଇଭଳି ଜଣେ ଫ୍ରେଣ୍ଡ ଡିଜର୍ଭ କରେ, ହଁ ନା?
ବଡ଼ ଦିଦି, ଏ ଦୁନିଆର ସବୁ ଭଲ ଜିନିଷ ତମ ପାଇଁ ହିଁ ରହିଥାଉ। କଥା କ'ଣ କି ବଡ଼ ଦିଦି, ମୁଁ ଖାଲି କହୁଥିଲି ଯେ ଜଣେ ଅଚିହ୍ନା ଅଜଣା।
ତମେ ଚୁପ୍ କର ତ, ଏବେ ବହୁତ ହେଇଗଲା। ବହୁତ ସମୟ ହେଲାଣି, ମୁଁ ପାପାଙ୍କୁ କହିଲିଣି ଆମେ ଗାଡ଼ିରେ ବସିଲୁଣି, ଏଯାଏ ଆମେ ବସିନେ। ଚାଲ ଜଲ୍ଦି ଜଲ୍ଦି ଚାଲ। କ୍ରିଷ୍ଣା ଆସିଲ?
ହଁ ବଡ଼ ଦିଦି କୁହ।
ମୁଁ କହୁଥିଲି କି ବାହାରେ ଯୋଉ ଘଟଣା ଘଟିଲା ସେଇଟା କିନ୍ତୁ ଘରେ କାହାକୁ କହିବା ଦରକାର ନାହିଁ।
ଏ ମା, ଇଏ କି କଥା ବଡ଼ ଦିଦି, ଏତେ ବଡ଼ ଘଟଣାଟା।
ମୁଁ କହିଲି ନା କହିବା ଦରକାର ନାହିଁ। ରାସ୍ତାରେ ଯେମିତି ଗୁଣ୍ଡାଙ୍କ ସହିତ ଝାମେଲା ହେଲା, ତମେ ପୁଣି ସେମାନଙ୍କୁ ମାରିଲ। ଏସବୁ କିନ୍ତୁ କହିଲେ ବହୁତ ହଇରାଣ ହବା।
କାହିଁକି ବଡ଼ ଦିଦି, ଏଇ ଯୋଉ ଏତେ ବଡ଼ ବିପଦ ଆମର ହେଇଥିଲା, ସେଇଟା ତ ଗୁରୁଜନମାନଙ୍କୁ କହିବା ଉଚିତ। ଆମେ ଏତେ ବଡ଼ ବିପଦରୁ ରକ୍ଷା ପାଇଲେ, ସେ କଥା ଆମେ କହିବୁନି?
ଆରେ ବାବା, କହିବା କିଛି ଦରକାର ନାହିଁ। ତମର ହୁଏତ ଘର ବାହାରକୁ ନଗଲେ ଚଳିବ, କିନ୍ତୁ ମୁଁ ତ ଘରୁ ବାହାରକୁ ନ ଯାଇ ରହିପାରିବିନି ନା। ଏଇ କଥାଟା ଥରେ ପାପାଙ୍କ କାନରେ ପଡ଼ିଲେ ମୋର ଘରୁ ବାହାରିବା, ସାଙ୍ଗମାନଙ୍କ ପାଖକୁ ଯିବା, ସାଙ୍ଗମାନଙ୍କ ସହିତ ପାର୍ଟି କରିବା ସବୁ ବନ୍ଦ ହେଇଯିବ। ତମେ ଏ କଥା କାହାକୁ କହିବନି କ୍ରିଷ୍ଣା। ଏଇ ତମେ ଦେଖ, ଆମେ ସାମାନ୍ୟ ଗୋଟେ କେକ୍ ଆଣିବାକୁ ଗଲେ ତାକୁ ନେଇ ଘର ଲୋକଙ୍କର କେତେ ପ୍ରଶ୍ନ। ପ୍ଲିଜ କ୍ରିଷ୍ଣା, ତମେ ଏ କଥା କାହାକୁ କହିବନି, ପ୍ଲିଜ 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 କ୍ରିଷ୍ଣା।
ଆଚ୍ଛା ବଡ଼ ଦିଦି, ମୁଁ କିଛି ବି କହିବିନି, କିନ୍ତୁ ବାବୁଜୀ ଯଦି ଅନ୍ୟ କୌଣସି ପ୍ରକାର ଜାଣିପାରିବେ ତାହେଲେ ତ ଆମକୁ।
ଆରେ ପାପା କୋଉଠୁ ଜାଣିପାରିବେ? ସେଠି ତ ଆମର ପରିଚିତ କେହି ନଥିଲେ ଯିଏ ପାପାଙ୍କୁ କହିଦେବେ। ଆଉ ଦେଖ, ଆମର କିଛି କ୍ଷତି ହେଇଛି କି? ହେଇନି ତ।
ନା, କିନ୍ତୁ ଦିଦି,
ତାହେଲେ ଅନିରୁଦ୍ଧ ତ ଠିକ ସମୟରେ ଆସି ଆମକୁ ବଞ୍ଚେଇ ଦେଲେ, ହଁ ନା? ସେତେବେଳେ ତ ଡ୍ରାଇଭର କାକା ବି ନଥିଲେ, ଆଉ ସେ ବି କିଛି କହିପାରିବେନି, ହଁ ନା?
ଯାହା ହେଲେ ବି ବଡ଼ ଦିଦି, ସେ ପିଲାଗୁଡ଼ା ତ ଜମାରୁ ବି ଭଲ ମଣିଷ ନୁହନ୍ତି। ତମେ ବି ତ ଏକା ଏକା ରାସ୍ତାଘାଟରେ ଯାଉଛ, ମତେ ବି ତ ମଝିରେ ମଝିରେ ଯିବାକୁ ପଡ଼ିବ। ଆଉ ସେତେବେଳେ ଯଦି କିଛି କ୍ଷତି ହେଇଯିବ? ଆଉ ଅନିରୁଦ୍ଧ ବାବୁଙ୍କ ଭଳିଆ ଏତେ ଉପକାରୀ ମଣିଷ ତ ସବୁବେଳେ ମିଳନ୍ତିନି ବଡ଼ ଦିଦି।
ଆରେ ମୁଁ ତ ସବୁବେଳେ ଘର ଗାଡ଼ି ନେଇକି ଯାଏ, ଆଉ ତମକୁ ବି ଏବେ ପାପା ଘର ଗାଡ଼ି ବିନା କୁଆଡ଼େ ବି ଆଲାଉ କରନ୍ତିନି। ଆଉ ଆମେ ନହେଲେ ରାସ୍ତାଘାଟରେ ଯେବେ ଯିବା ଟିକେ କେୟାରଫୁଲ ରହିବା, ଗାଡ଼ି ଭିତରୁ ଏକା ଏକା ଓହ୍ଲେଇବାନି, ତାହେଲେ ତ ଠିକ ହବ ନା?
ଆଚ୍ଛା, କିନ୍ତୁ ସେ ପିଲାଗୁଡ଼ା ହୁଏତ ଆମର କିଛି କ୍ଷତି କରିବେନି, କିନ୍ତୁ ଅନିରୁଦ୍ଧ ବାବୁଙ୍କର ଯଦି କିଛି କ୍ଷତି କଲେ? ତା ଅପେକ୍ଷା ବଡ଼ ଦିଦି, ମୁଁ କ'ଣ କହୁଛି ଶୁଣ, ଆମେ ନା ବାବୁଜୀଙ୍କୁ ଯାଇ ସବୁ କହିଦେବା ଯେ ଆମର ବିପଦ ହେଇଥିଲା, ଅନିରୁଦ୍ଧ ବାବୁ ଆସି ଆମକୁ ରକ୍ଷା କରିଛନ୍ତି। ଚାଲ ନା।
ଖବରଦାର ନା, ପାପାଙ୍କୁ କିଛି ବି କହିବା ଦରକାର ନାହିଁ। ଆଉ ଅନିରୁଦ୍ଧ ତ ନିଜକୁ ଡିଫେଣ୍ଡ କରି ଜାଣନ୍ତି, ଏସବୁ ବିଷୟରେ ପାପାଙ୍କୁ କିଛି କହିବା ଦରକାର ନାହିଁ। ଆଉ ଅନିରୁଦ୍ଧ ବିଷୟରେ ତମେ ତ କିଛି ହେଲେ ବି କହିବନି।
କାହିଁକି ବଡ଼ ଦିଦି, କହିଲେ କ'ଣ ହବ?
ସେମିତି କିଛି ବି ହବନି କ୍ରିଷ୍ଣା। କିନ୍ତୁ ଦେଖ, ଆମେ ତ ଦି ଜଣ ବଡ଼ ହେଉଛେ, ଆମ ସମସ୍ତଙ୍କର ଗୋଟେ ବ୍ୟକ୍ତିଗତ ଲାଇଫ୍ ଥାଏ, ଗୋଟେ ନିଜସ୍ୱ ଦୁନିଆ ଥାଏ। ସେଇ ପର୍ସନାଲ ଲାଇଫକୁ ସମସ୍ତଙ୍କ ସହ ସେୟାର କରାଯାଏନି, ଫ୍ୟାମିଲି ମେମ୍ବର୍ସ ମାନଙ୍କ ସହିତ ବି ନୁହଁ, ବୁଝିଲ ନା?
ଘର ଲୋକଙ୍କ ପାଖରେ ପୁଣି ପର୍ସନାଲ କ'ଣ ବଡ଼ ଦିଦି?
ଓଃ, ପର୍ସନାଲ କଥା ଥାଏ, ସେସବୁ ତମେ ବୁଝିପାରିବନି।
କିନ୍ତୁ ତମେ ଯୋଉ ପୁଣି ଅନିରୁଦ୍ଧ ବାବୁଙ୍କୁ ଘରକୁ ଆସିବାକୁ କହିଲ,
ହଁ ଡାକିଛି, କିନ୍ତୁ ସେ ଆସିବେ କି ନାହିଁ ସେଇଟା ତ କନଫର୍ମ ନୁହଁ।
ଭାବିନିଅ ସେ ଆସିଗଲେ, ସେତେବେଳେ ତମେ ଘର ଲୋକଙ୍କୁ କ'ଣ କହିବ?
ସାଙ୍ଗ କହି ମ୍ୟାନେଜ କରିଦେବି, ସମସ୍ୟା କୋଉଠି ଅଛି? ଆଚ୍ଛା କୃଷ୍ଣ ଦେଖ, ଯଦି ଅନିରୁଦ୍ଧ ଚାଲି ଆସନ୍ତି ବି ତାହେଲେ ମୁଁ ତାଙ୍କୁ କହିଦେବି ଘର ଲୋକଙ୍କୁ କିଛି ନ କହିବା ପାଇଁ। ମୂଳ କଥା ହେଲା ଫ୍ୟାମିଲି ମେମ୍ବର୍ସଙ୍କ ପାଖରେ କିଛି ରିଭିଲ୍ କରିହବନି, ଠିକ ଅଛି? ମୁଁ ଆସୁଛି ଏବେ।
ବଡ଼ ଦିଦି ଶୁଣ, ବଡ଼ ଦିଦି ଯେତେ ବି କୁହନ୍ତୁ ପଛେ, ମୁଁ ତ ଏତେ ବଡ଼ ବିପଦ କଥାଟା ମାଙ୍କ ପାଖରୁ ଲୁଚେଇ ବି ପାରିବିନି, ଆଉ ବାବୁଜୀଙ୍କୁ ବି ନ କହିକି ରହିପାରିବିନି। କ'ଣ କରିବି ଏବେ?
କ୍ରିଷ୍ଣା, କ'ଣ ହେଇଛି?
ହଁ,
ଏଠି ଠିଆ ହେଇ ଏକା ଏକା କ'ଣ କଥା ହଉଛୁ?
ନା ମାନେ,
କ'ଣ ନା ମାନେ? କେକ୍ ଆଣିବାକୁ ଯାଇଥିଲୁ, କେକ୍ ନେଇକି ଆସିଛୁ?
ହଁ, ଏଇ ତ କେକ୍।
ଦେଖି ବାବା, ଦେଖିକି ତ ମନେ ହଉଛି ବହୁତ ବଡ଼, ଦେଖିବାକୁ ବି ବହୁତ ସୁନ୍ଦର ହେଇଥିବ ନା?
ମା, କାକି, ଆରେ ସମସ୍ତେ କୁଆଡ଼େ ଗଲ? କାକି,
ଅନି ଭାଇ, ତୁ ଆସିଗଲୁ, ତୁ ଆସିଗଲୁ, ଆସିଗଲୁ, ଆସିଗଲୁ।
ଆରେ ରହ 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 ରହ, କାହିଁ ସେମିତି ହଉଛୁ, ରହ।
ତୁ ପୁଣି ଥରେ ଲେଟ୍ କଲୁ। ଦେଖ, ଲେଟ୍ କରିବା ତୋର ଅଭ୍ୟାସ।
ତୁ କିଏ?
ହଁ,
ତୁ ଏତେ ଲମ୍ବା ହେଲୁ କେମିତି?
That's my credit. ମୁଁ ଲମ୍ବା ହେଇଯାଇଛି ତୋ ଭଳି ନା କ'ଣ? ଏଇ ଗୋଟେ ସେକେଣ୍ଡ, ଏପଟେ ଭୁଲ। ତୁ ନା ବଦଳିନୁ ଜମା, ଟିକେ ହ୍ୟାଣ୍ଡସମ୍ ହେଇଛୁ। ଦେଖ ଦେଖ ଦେଖ, ଏତିକି ଟିକେ, ଏତିକି ଟିକେ।
ଟିକେ ନା, ଟିକେ ହ୍ୟାଣ୍ଡସମ୍, ଆଉ ବଦଳିନି?
ହଁ, ଟିକେ ନା।
ମାରିବି ଦେଖିବୁ।
ଆରେ ତୁ ନା ଖାଲି ଥୋପି ମାରୁ ମତେ। ମୁଁ ତତେ ବହୁତ ମିସ୍ କରୁଥିଲି ରେ, ବହୁତ ମିସ୍ କରୁଥିଲି ତତେ।
ସେ କଥା ମୁଁ ବୁଝିପାରୁଛି, କିନ୍ତୁ ମୁଁ ଆଉ ଗୋଟେ ଜିନିଷ ବୁଝିପାରୁଛି, ସେଇଟା ହଉଛି ତୋର ଯୋଉ ଚୁଟିଟା ବିନା ବାଧାରେ ବଢ଼ିପାରିଛି, ଆଉ ସେଥିରୁ ମୁଁ ଏତିକି ବୁଝିପାରୁଛି ଯେ ତୋଠୁ ବେଶୀ ତୋ ଚୁଟି ମତେ ମିସ୍ କରୁଥିଲା।
କଣ ବୁଝିପାରୁଛୁ? କଣ? ହଁ, ମୋ ଚୁଟି। କାହିଁକି ଯେ?
କାହିଁକି?
ହଁ,
କାରଣ ତାକୁ ଟାଣିବାକୁ କେହି ନଥିଲେ ବୋଲି।
ମାଲୋ, କାଟୁଛି ଭାଇ, ମୋ ଚୁଟି ସବୁ ଛିଣ୍ଡି ଯିବ, ମୁଁ ବଡ ହେଇଗଲିଣି ଭାଇ, ଛାଡ।
ଆରେ ଏତେ ଦିନ ପରେ କିଛି ହବନି ମୁଁ କହୁଛି।
ଓହୋ ମମ୍, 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 ଦେଖ ଅନି ଭାଇ ମୋ ସହିତ କଣ କରୁଛି।
ବଦଳିଲୁନି ନା ତୁ? ମାନେ ତୋ ଚୁଟିକି ମୁଁ ଟିକେ ଟାଣିଦେଲି ଆଉ ତୋର ଫାଷ୍ଟ ରିଆକ୍ସନ କଣ ଥିଲା? କୁନି ଝିଅଙ୍କ ଭଳି ମା ମା ଡାକିଲୁ। Completely drama.
ହଁ, କରିଛି। କଣ କରିବୁ ତୁ? କଣ କରିବୁ?
କିଛି ନାହିଁ, କାକି କୋଉଠି ଅଛନ୍ତି ଡାକ।
ମା, ଏଇ ଶୁଣ ତ, ତୁ ପୁଣି ଆଉ ଛାଡ଼ିକି ଚାଲିଯିବୁନି ତ? ତୁ ଆଉ ସତରେ ଯିବୁନି ତ? ଏଇଠି ରହିବୁ ତ?
ଏବେ ତ ରହିବାକୁ ହିଁ ହବ। ଏଇ ଯୋଉ ବିଜନେସ୍ ମ୍ୟାନେଜମେଣ୍ଟ ମୁଁ ପଢିଲି, ମୁଁ କଣ ପଢିଲି ଯେ ଚାକିରି କରି ଅନ୍ୟର ବ୍ୟବସାୟ ସମ୍ଭାଳିବି ବୋଲି?
ହୁଁ,
ଜମା ବି ନୁହଁ।
ନୋ।
ତେଣୁ ନିଜର ବ୍ୟବସାୟ ଆରମ୍ଭ କରିବାକୁ ହିଁ ହବ। ସେଇଥିପାଇଁ ଏଇଠି ରହୁଛି।
କୁଲ।
ୟେସ୍ ଅନି ବେଟା, ତମେ ଏକଦମ ଠିକ କଥା କହିଛ।
କାକି,
କେତେ ଦିନ ପରେ ମୋ ବେଟା ଘରକୁ ଫେରିଛି। ଠିକ ତ କହିଛ, ଏବେଠୁ ପୁରା ବିଜନେସର ଦାୟିତ୍ୱ ତମକୁ ହିଁ ନବାକୁ ହବ। ମୁଁ ଆଉ କେତେ ଦିନ ପାରିବି କୁହ ତ?
ଠିକ୍ କଥା ତ, ଏସବୁ ହେଲା ପୁରୁଷମାନଙ୍କର କାମ।
ନା ନା, କାକି ପାରିବେନି ଏକଥା ତମେ ମତେ କୁହନି। ଏତେ ଦିନ ଧରି ସବୁକିଛି ଯତ୍ନର ସହ ସମ୍ଭାଳି କାକି ଏଟା ପ୍ରୁଭ୍ କରିଦେଇଛନ୍ତି ଯେ ପୁଅମାନଙ୍କ କାମ ଝିଅମାନଙ୍କ କାମ ସେମିତି କିଛି ଅଲଗା କାମ ନଥାଏ। ଆଉ ମୁଁ ତ ଜଷ୍ଟ ପଢ଼ାପଢ଼ି କରି ବିଜନେସର ଟେକ୍ନିକାଲିଟି ଗୁଡ଼ା ଶିଖିଛି, କାକି ତ କାମ କରି କରି ଶିଖିଛନ୍ତି। କାକିଙ୍କର ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ମୋଠୁ ବହୁତ ବେଶୀ।
ଠିକ୍ କହିଛ ତୁ ଅନି। ଜାଣିଛୁ, ମୁଁ ତ ଭାବି ବି ପାରୁନି ଯେ ମୋ ଝିଅଟା ଏତେ ଅଭିଜ୍ଞତା ଆହରଣ କଲା କେମିତି। ବଢ଼ିଆ କଥା ତ, ତାହେଲେ କାକି ଆଉ କାକିର ଅନି ବେଟା ମିଶି ଏଇ ବ୍ୟବସାୟ ଆହୁରି ଆଗକୁ ନେଇ ଚାଲନ୍ତୁ। ଥାଉ ବାବା, ଥାଉ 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 ଥାଉ, ବୁଢ଼ାଟିଏ ହେଇଥା, ଭଗବାନଙ୍କ ପାଖରେ ଏଇ ପ୍ରାର୍ଥନା କରୁଛି।
ବୁଢ଼ାଟେ ହେଇଥାରେ ମୁଁ ତତେ ଆଶୀର୍ବାଦ କରୁଛି।
ମାଡ଼ ଖାଇବୁ ଜାଣିଛୁ।
ଆରେ ଶାନ୍ତି ଶାନ୍ତି ଶାନ୍ତି।
ନା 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 ନା, ମତେ ଜମା ବି ପ୍ରଣାମ କରିବନି। ମୋ ଆଶୀର୍ବାଦ ସବୁବେଳେ ତମ ସହିତ ରହିଛି। ଆଗ ତମେ ଯାଅ, ମାଙ୍କ ସହିତ ଯାଇ ଦେଖା କର, ମାଙ୍କୁ ପ୍ରଣାମ କର। ତମେ ଜାଣ ତମେ ଘରକୁ ଆସୁଛ ବୋଲି ବଡ଼ବାପା କେତେ ଏକ୍ସାଇଟେଡ୍, ତମ ପାଇଁ କେତେବେଳୁ ୱେଟ୍ କରି ବସିଛନ୍ତି। ଆଉ ଏଠି ଜମା ବି ସମୟ ନଷ୍ଟ କରନି, ଯାଅ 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 ଯାଅ। ଆସ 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 ଆସ।
ହଁ ଚାଲ ଚାଲ।
ହଁ ମମ୍, ଚାଲ।
କ୍ରିଷ୍ଣା, କ'ଣ ହେଇଛି? କ'ଣ ଭାବୁଛୁ? ବଡ଼ ଦିଦି ଗାଳି ଦେଲେ କି? କିଛି କହିଛନ୍ତି ବଡ଼ ଦିଦି?
ନା ମା, ସେ କଥା ନୁହେଁ। ପ୍ରକୃତରେ ଫେରିବା ବାଟରେ ନା ରାସ୍ତାରେ ଆମ ସାଙ୍ଗରେ ଗୋଟେ ଝାମେଲା ହେଇଗଲା। ହଁ, ବଡ଼ ଦିଦି ସେଇ ଘଟଣା କଥା ଘରେ ସମସ୍ତଙ୍କୁ କହିବାକୁ ମନା କରୁଛନ୍ତି, କିନ୍ତୁ ତମକୁ ନ କହିକି ମୁଁ କେମିତି ରହିବି କହିଲ ମା?
କ'ଣ କହୁଛୁ ତୁ ମା? ଝାମେଲା? ତୁ ଠିକ ଅଛୁ ତ? ହଁ, କିଛି ହେଇନି ତ? କହନା, ତୁ ଠିକ ଅଛୁ ତ?
ମା, ମୋର କିଛି ବି ହେଇନି, ମୁଁ ଏକଦମ ଠିକ ଅଛି। ତମେ ଆଗ ମୋ କଥାଟା ଶୁଣ। ଆମେ କେକ୍ କିଣି ତାପରେ ଦୋକାନ ପାଖରୁ ଚାଲି ଚାଲି ଗାଡ଼ି ପର୍ଯ୍ୟନ୍ତ ଆସୁଥିଲୁ।
ଆରେ ଝିଅମାନେ, କହୁଥିଲି କଣ କି ଏତେ ବଡ କେକ୍ଟା ନେଇ ତମେ କୁଆଡେ ଯାଉଛ?
ଭଉଣୀ।
ପାର୍ଟି କରିବ ବୋଧେ?
ହଁ, ସେଇଆ ତ।
ଆଚ୍ଛା, ତମମାନେ ଏକା ଏକା ପାର୍ଟି କଲେ କଣ ଜମିବ?
ନା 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 ନା, ଜମିବନି ଜମିବନି।
ଆଚ୍ଛା, ଆମକୁ ସାଙ୍ଗରେ ନେଇଯାଅ, ପାର୍ଟି ଏକାଠି କରିବା।
ହଁ, ଏକା ସାଙ୍ଗରେ, ଏକା ସାଙ୍ଗରେ।
ଆମେ ସବୁ କିଛି କରିପାରିବୁ ତମମାନଙ୍କ ସାଙ୍ଗରେ, ପୋଲିସ ତ କିଛି ବି କରିପାରିବନି ନା। ଆସ ଆସ।
ମା, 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 ତମେ କାନ୍ଦନି। ଏଇ ଦେଖ, ମୁଁ ଆସିଯାଇଛି।